କଲେଜ ଡେଜ୍ ସମସ୍ତଙ୍କ ଜୀବନର ଗୋଟେ ରଙ୍ଗୀନ ସମୟ।
ଆଜି ଆମ କଲେଜ କ୍ୟାମ୍ପସରେ ମୁଖ୍ୟ ଆକର୍ଷଣ। ଆଜି ଆମେ ଆରେଞ୍ଜ କରିଛୁ ଏମିତି ଗୋଟେ ଇଭେଣ୍ଟ ଯାହାକୁ ଦେଖିଲେ
କିଛି ହବନି, ଖାଲି ଟାଇମ ପାସ୍ ହବ।
ଚାଲ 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 ୟାର, ଚାଲ ଟିକେ ଦୁଷ୍ଟ ହବା।
କିଛି ପିଲାଙ୍କ ପାଇଁ କଲେଜଟା ଗୋଟିଏ ଟାଇମ୍ ପାସ୍, ହେଲେ କିଛି ପିଲାଙ୍କ ପାଇଁ ଲାଇଫ୍ ଗଢ଼ିବାର ସମୟ।
ଆମେ ଆମ ସ୍ୱାଧୀନତାକୁ ଏନ୍ଜୟ କଲେ ଉଶୃଙ୍ଖଳ, ଆମ ସମ୍ମାନ ପାଇଁ ଲଢ଼ିଲେ ଅପରାଧ। ତାହେଲେ ସ୍ୱାଧୀନତା ପାଇଁ ଇଂରେଜଙ୍କ ବିରୁଦ୍ଧରେ ଖଣ୍ଡା ଉଠେଇଥିବା ଝାନ୍ସୀ ରାଣୀ ଲକ୍ଷ୍ମୀବାଇ କଣ ଉଶୃଙ୍ଖଳ, ଅପରାଧୀ?
ଏଠି ବିଗାଡ଼ି ଦେବାକୁ ସାଙ୍ଗ ଥାନ୍ତି।
ଆଉ ସ୍ୱାମୀକୁ ଆଉ କଣ ତୁ ସକାଳୁ ଚା କରି ଦିଅନ୍ତୁ ନା କଣ ତାକୁ ଟିକେ।
ଏଠି ସଜାଡ଼ି ଦେବାକୁ ବି ସାଙ୍ଗ ଥାନ୍ତି।
ଗିଫ୍ଟରେ ତ ସମସ୍ତେ ନାଁ ଲେଖନ୍ତି, ଏଇଟା ମୋ ସ୍ପେଶାଲ ଗିଫ୍ଟ ତମ ପାଇଁ।
ଭୂମିକା,
ମୋ ନାଁଟାକୁ ଜାଣିଦେଲା ପରେ ତମେ ଯେତେ ସିଗାରେଟ୍ ପିଇବ ମୁଁ କେବେ ମନା କରିବିନି।
ଆଜି ସେଇ ସାଙ୍ଗମାନଙ୍କୁ ଦେଖି ମୋର ମନେ ପଡୁଛି ଆମେ କେମିତି ଆମ ଜଳଖିଆ ବଦଳେଇକି ଖାଉଥିଲୁ। ନିଜେ ଆଣିଥିବା ଜଳଖିଆ ବିଲକୁଲ ଭଲ ଲାଗେନି, ହେଲେ ସାଙ୍ଗ ଆଣିଥିବା ଜଳଖିଆ ବାহ, ଭାରି ସୁଆଦିଆ, ପାଟିରୁ ଛାଡ଼େନି।
ଷ୍ଟୁଡେଣ୍ଟ ବେଳର ସେଇ ରଙ୍ଗୀନ ସମୟମାନଙ୍କୁ ଆସନ୍ତୁ ମନେ ପକେଇବା ଅଳଙ୍କାର ସାଙ୍ଗରେ। ୱାର୍ଲଡ ଷ୍ଟୁଡେଣ୍ଟସ୍ ଡେ ସ୍ପେଶାଲ, ସକାଳ 7ଟା,
ଚାଲ ଟିକେ ଦୁଷ୍ଟ ହବା।
ଦିନ 11ଟା, ଅପରାହ୍ନ 2ଟା, ସନ୍ଧ୍ୟା 5ଟା। ଅନୁ ଦିଦି not out, କେବଳ ଅଳଙ୍କାରରେ।